ପିଲାମାନେ, ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 31 ଠାରୁ। 31 କ୍ୱେଶ୍ଚିନ୍ ପିଲାମାନେ ଆମକୁ କଣ ପଚାରୁଛି? She dash a bus to university. ପିଲାମାନେ, ଆମେ ଯେମିତି କହିଥିଲେ ଯେ ଅଲୱେଜ ଲାଗିଛି, ଅଲୱେଜ ହଉଛି ଆଡଭର୍ବ ଟାଇମ, ଯାହା ସବୁବେଳେ ହାବିଚୁଆଲକୁ ଦେଖେଇଥାଏ। ଏଠି ଆମକୁ ଅଲୱେଜ ଯାହା ବି ୟୁଜ୍ କରିବାକୁ ପଡିବ, କାହିଁକିନା ଆମକୁ ଅପସନ ଏ, ବି, ସି, ଡି ଗୋଟେ ହିଁ ଚୁଜ୍ କରିବାକୁ ପଡିବ। ତ ଆମେ ଯଦି ଦେଖିବା ପିଲାମାନେ, ତ ଏଠି ଆମକୁ ସିମ୍ପଲ ପ୍ରେଜେଣ୍ଟର ହାବିଚୁଆଲ ଆକ୍ସନକୁ ବା କହିପାରିବା ସିମ୍ପଲ ପ୍ରେଜେଣ୍ଟର ସେଣ୍ଟେନ୍ସକୁ ନବା, ଗ୍ରହଣ କରିବା। ତ ସେଥିରେ ସେମାନେ ଜାଣିଛ, ପ୍ରଥମେ ଆମେ ସବଜେକ୍ଟ ପରେ ପରେ ଆଡଭର୍ବ ଅଫ ଟାଇମ କିମ୍ବା ଆଡଭର୍ବ ଅଫ ମ୍ୟାନର ଯାହା ବି ବ୍ୟବହାର କରିବା, ସେ ସବଜେକ୍ଟ ପରେ ପରେ ବ୍ୟବହାର କରାଯାଏ। ତେଣୁକରି ଆମେ ଦେଖିବା ସି ପରେ କୋଉଠି ଅଲୱେଜ ପ୍ରଥମ ଲାଗିବ। ଓକେ, ସି ପରେ ଅଲୱେଜ ଆମେ ପ୍ରଥମ କହିବା ଏଇଟା। Okay, option number A, 31 number. 32, dash I dash to a football match every Sunday. Every Sunday ପିଲାମାନେ, ବଟ୍ my father. କାହିଁକି ଏଭ୍ରି କହିଲି ମୁଁ? ଏଭ୍ରି ହଉ କିମ୍ବା ଅଲୱେଜ ହଉ, ସବୁବେଳେ ଟାଇମକୁ ଦେଖେଇବ, ସମୟ ସେନ୍ସକୁ ଦେଖେଇବ। ଓକେ, 32 ନମ୍ବର ପିଲାମାନେ, ତମମାନଙ୍କୁ ଆଉ ବେଶୀ ସମୟ ଆଲୋଚନା କରିବା କିଛି ଆବଶ୍ୟକ ନାହିଁ। ଅପସନ ସି, କାହିଁକି I ପାଖରେ ଆମେ ଗୋର ବ୍ୟବହାର କରିବା। I go to a football match every Sunday, but my father doesn't. Okay, 33, every year millions of people dash the London Museum. ଯାଇଥାନ୍ତି। 33 ନମ୍ବର, ଏଥିରେ ଆଉ ବେଶୀ କିଛି ଆଲୋଚନା କରିବା ନାହିଁ। ଭିଜିଟ୍ ଆମେ କହିପାରିବା, VISIT. Every year millions of people visit the London Museum. Wait, question number 34 ଦେଖିବା। 34 ପିଲାମାନେ, The Buckingham Palace dash lots of rooms. ଗୁଡ଼ାଏ ରୁମ୍ ଅଛି। ଦି ବକିଂହମ୍ ପ୍ୟାଲେସ୍, 34 ନମ୍ବର ଯଦି କହିବା ଅଛି, ଅଛି ସେନ୍ସକୁ ଆମେ କଣ କହିପାରିବା? ଯଦି କୌଣସି ନାଁ ପାଖରେ ଥାନ୍ତା, I ପାଖରେ ଥାନ୍ତା, you ପାଖରେ ଥାନ୍ତା, ତାହେଲେ ଆମେ କି ଅଲଗା ଯାହା ବି ଆମର ପ୍ରୋନାଉନ୍ସ ଅଛି ତା ପାଖରେ ଥାନ୍ତା, ଆମେ have ବ୍ୟବହାର କରିଥାନ୍ତେ। ଏବଂ କୋଉ ପ୍ରୋନାଉନ୍ ପାଇଁ କଣ ବ୍ୟବହାର କରିଛେ, ତାହା ତମମାନଙ୍କୁ ଅଲରେଡି ପ୍ରୋଭାଇଡ କରିସାରିଛି। ପଜେସିଭ ପ୍ରୋନାଉନ୍, ପୋସେସନ ପ୍ରୋନାଉନ୍ ସବୁ ଆମେ ଡିସ୍କସନ କରିସାରିଛେ। ତ the Buckingham Palace has lots of rooms. 35. Visitors dash to India's Independence Day from all over the world. Visitors visit to India, come to India, live to India, goes. ପିଲାମାନେ, live ତ କହିପାରିବାନି ଆମେ, ଛାଡ଼ି ତ ଯାଉନାହାନ୍ତି ସେମାନେ, ଓଲଟା ବୁଲିବାକୁ ଆସୁଛନ୍ତି ଆମ ମାନେ ଭାରତବର୍ଷକୁ। ତ 35 ନମ୍ବର ଅପସନ ପିଲାମାନେ ଆମେ କହିପାରିବା ଭିଜିଟ୍ କହିଲେ ଭିଜିଟର୍ସ ଟୁ ଇଣ୍ଡିଆ, ତ କମ୍ ଟୁ ଇଣ୍ଡିଆ। କାହିଁକିନା ଆମେ ଯେହେତୁ କହୁଛେ ସେମାନେ ଆସୁଛନ୍ତି ଇଣ୍ଡିଆକୁ, ଆମକୁ କମ୍ ଲଗେଇବାକୁ ପଡ଼ିବ। ଭିଜିଟ୍ ଟୁ ଇଣ୍ଡିଆ ହେଲେ ବାହାରକୁ ଯିବା ସେନ୍ସ କହିବା। Okay, 35 number, option number B, come to India. 36, I dash English, ମାନେ I speak English, speaks English, speaks, speaks. ଆମେ ସ୍ପିକ୍ସ ସେନ୍ସ କି ନବା। ଯଦି ସ୍ପିକ୍ସ ନବା, ତାହେଲେ ଆମେ ରାଇଟ୍ ସାଇଡ୍ ଯୋଉଟା ଲଗେଇବା Russian and Romanian, but I but ଲଗେଇଛି, ତ ଆମେ ନେଗେଟିଭ ସେନ୍ସ ଯଦି ପିଲାମାନେ ଦେଖିବା, ଏ ସ୍ପିକ୍ସ ହବନି, ଏ ସ୍ପିକ୍ ହବନି, don't speak. କିନ୍ତୁ ପିଲାମାନେ, ଯଦି ମୁଁ ଫେକ୍ଟ ସ୍ପିକ୍ସ ଲଗାଉଛି, I speaks English, Russian and Romanian, but I doesn't ଆବଶ୍ୟକ ହଉଛି। ଆମେ କହିପାରିବା ଡଜଣ୍ଟ ହଉ କି don't ହଉ, ଆମକୁ ନକାରାତ୍ମକ ସେନ୍ସ ଆଣିବାକୁ ପଡିବ। ତେଣୁ ଅପସନ ଏ ହେଉଛି right answer. I speak English, Russian and Romanian, but I don't speak Chinese. 37 number, କେବଳ ବଟ୍ ପରେ ତମମାନଙ୍କୁ ନେଗେଟିଭ ସେନ୍ସ ଦେଖିବାର ଅଛି। ଏଇଟା ଗୋଟେ ନେଗେଟିଭ ଅଛି, ଏଇଟା ଅଛି। I ପାଖରେ ଆମେ ସ୍ପିକ୍ ଲଗେଇ ପାରିବାନି, ସରି, I ପାଖରେ ସ୍ପିକ୍ସ ଲଗେଇ ପାରିବାନି। ଏସ୍ ଏସ୍ ତ ଲାଗେନି I ପାଖରେ। ତ ଆମକୁ ସ୍ପିକ୍ ଲଗେଇ ନେକ୍ସଟ ଯେତେବେଳେ ଆମେ ପ୍ରୋସେସ କରୁଛେ, ଜଣା ପଡିଯାଉଛି ଆନ୍ସର ଆମକୁ ଅପସନ ଏ ରାଇଟ୍ ମିଳିଯାଉଛି। 37, many foreigners in our country dash to the Golden Bazaar. 37 number, option number B right answer, go shopping. Okay, A simple ଗୋଟେ ଜବ୍ ଉପରେ ଆମେ କହିପାରିବା କ୍ୱେଶ୍ଚିନ୍ ଥିଲା। Many foreigners in country buy to the Golden Bazaar ନା, ଗୋଲ୍ଡେନ ବଜାରରୁ କେମିତି କିଣାଯିବ? ଗୋଲ୍ଡ କିଣା ସେନ୍ସ ହେଲା go shopping to the Golden Bazaar. କୌଣସି ମାର୍କେଟ ସେନ୍ସରେ ଆମେ ସେଠି ମାର୍କେଟିଂ କରିବା କଥା ସେନ୍ସକୁ ହିଁ ନେଇକି କ୍ୱେଶ୍ଚିନ୍ କରିପାରିବା। ଆନ୍ସର ଦେଖିବା। 38, a what dash you dash be an architect. ଜଣକୁ ଜଣକ କାମ କଥା ପଚରା ଯାଉଛି, ଡେଜିଗ୍ନେସନ କଥା ପଚରା ଯାଉଛି। ତ 38 ନମ୍ବର ଆମେ କହିପାରିବା a what do you do. ତୁମର ମନେ ଅଛି, ମୁଁ ତମକୁ ପ୍ରଥମ କହିଥିଲି କ୍ୱେଶ୍ଚିନ୍ ନମ୍ବର 1ରେ ଆମର ଯୋଉ ଏଲିମେଣ୍ଟାରୀ ଟେଷ୍ଟ 4 ଥିଲା କ୍ୱେଶ୍ଚିନ୍ 1, କିନ୍ତୁ you ପାଖରେ ଆମେ ବ୍ୟବହାର କରିବା, you ପାଖରେ ବ୍ୟବହାର ହବ ସବୁବେଳେ ପାଇଁ ଡୁ। ଯେମିତିକି I, you, we ଆଉ ଦେ ପାଖରେ ବ୍ୟବହାର କରିବା, ସରି, I, you, we, they ପାଖରେ ବ୍ୟବହାର କରିବା ଡୁ, ବାକି ହି, ସି, ଇଟ୍ ପାଖରେ ବ୍ୟବହାର କରିବା does. Okay, 39 number, a what dash your niece dash. Option ପିଲାମାନେ ଦେଖ, ସେ ଜଣେ ନର୍ସ। ଆମେ ଜଣ କାମ କଥା ପଚାରୁଛେ, ଜଣକ ଆମେ କାମ କଥା ପଚାରୁଛେ। ଅପସନ ନମ୍ବର ସି ପିଲାମାନେ ରାଇଟ୍ ଆନ୍ସର ଆମେ କହିପାରିବା।
What does your niece do? Okay, 40 A ପଚାରୁଛି ଆମକୁ, where do dash your parents in the Ministry of Education? କୋଉଠି ଅଛନ୍ତି? Where do your parents work, ଏମିତି ସେନ୍ସ କରିପାରିବା। Where does, ପିଲାମାନେ, ୟୁଅର ପାଖରେ ଆମେ କଣ ବାହାର କରିବା? କହିଥିଲି ଇଏ ହଉଛି ପ୍ଲୁରାଲ, ତ ସେନ୍ସକୁ ତମେ ଟିକେ ଦେଖିବ, କ୍ଲିୟରଲି ବୁଝିପାରିବ। ଆମକୁ ପ୍ରଥମେ ବାହାର କରିବ ଡୁ। ହ୍ୱେୟାର your parents, କାହିଁକିନା ପ୍ରଶ୍ନବାଚକ ଚିହ୍ନ ଅଛି, ସେଇ ହିସାବରେ ଆମକୁ ପ୍ରଥମେ ଡୁର ବ୍ୟବହାର କରିବାକୁ ପଡିବ ୟୁଅର ପରେ ପ୍ୟାରେଣ୍ଟସ୍ ୱାର୍କ। ଓକେ, ଆମେ ଯଦି ଆର୍ ବ୍ୟବହାର କରିବା ତାହେଲେ ଆମକୁ ସେନ୍ସ ବିଲକୁଲ କ୍ଲିୟର ଲାଗୁନି। ଯଦି ଆମେ ଡୁ ପ୍ରଥମେ ବ୍ୟବହାର କରିକି ଦଉଛୁ, ତାହେଲେ ଆମକୁ ଲାଷ୍ଟରେ ବ୍ୟବହାର କରିବାର ଅଛି ପ୍ୟାରେଣ୍ଟସ୍ ୱାର୍କ। କାମ କଥା ପଚାରୁଛି, କାହିଁକିନା ସେମାନେ କାମ କରୁଛନ୍ତି ମିନିଷ୍ଟର ଅଫ ଏଜୁକେସନରେ, ତାଙ୍କର ଗୋଟେ ଡେଜିଗ୍ନେସନ ନୁହଁ। ଯଦି ପିଲାମାନେ ଆମେ କହିଥାନ୍ତା ପ୍ରାଇମ ମିନିଷ୍ଟର କିମ୍ବା ଟିଚର, ଡକ୍ଟର, ସେ ଅଲଗା କଥା ହେଇଥାନ୍ତା। ସେ କହନ୍ତି in the Ministry of Education. Okay, ତ ନେକ୍ସଟ କ୍ଲାସ ଡିସ୍କସନ କରିବା କ୍ୱେଶ୍ଚିନ୍ ନମ୍ବର 51। ଆଜି ପିଲାମାନେ କ୍ଲାସ ଏଥିରେ ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।